ପୁରା ସାହାଯ୍ୟ, 100% ସାହାଯ୍ୟ କରିଥିଲେ। ଯେଉଁ ସାହାଯ୍ୟ କରିଥିଲେ ସେମାନେ ବୁଝିପାରିଲେନି। କେଉଁଠୁ ପ୍ଲଟିଂର କେଉଁଠି ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଏ, ଆଠାଣା ସିଏ ନିଏ। ସେ କିଛି ମନରେ ତାଙ୍କୁ କିଏ ସେ ପୁତୁରା ଝିଆରିକି କୌଣସି ଚକ୍ରାନ୍ତ କରିକି ଏସବୁ କଲେ। ଘର ଭିତରେ ଶତ୍ରୁ ଥିଲା, ସେ ଆମକୁ କିଛି କହିନଥିଲା। ସେ ଗୋଟେ ବହୁତ ଭଲ ପିଲା ଥିଲା, ଭଲିବଲ ଖେଳେ। ବଡ଼ ଭାଇ ତା ନିଜର ତାର ଛାଇ ତଳେ ରଖିଥିଲେ ବଡ଼ ଭାଇ। ସୁଧୀରକୁ କୌଣସି ଆଘାତ ନ ଘଟେ, ସେ ତାକୁ ସେଭଳିଆ ରଖିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ହୃଦଘାତ ହେଲା, ସେଇ ଯେଉଁ ବିଶାଖାପାଟଣା ନେଇଥିଲେ, ବିଶାଖାପାଟଣାରେ ସେଠି ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେ ଏକ୍ସପାୟାର କରିଗଲେ। ତାପରେ ତାଙ୍କ ଘରେ କ'ଣ ମନୋମାଳିନ୍ୟ ଚାଲିଥିଲା, କ'ଣ ଚାଲିଥିଲା, ସେ କିଛି କହିନଥିଲେ। ଯଦ୍ୱାରା କି ଆଜି ସେ ପୁତୁରା ଝିଆରୀ ଯେଉଁ ଷଡ଼ଯନ୍ତ୍ର କରି ଏତିକି ଘଟଣା ଘଟେଇଛନ୍ତି, ସେ ଝିଆରୀର କିଏ ଗୋଟେ ପୁରୁଷ ବନ୍ଧୁ ଅଛି, ସେଇଟା ବି ଆମେ ଜାଣିନଥିଲୁ। ପଛରେ ଆମେ ଜାଣିବାକୁ ପାଇଲୁ ଯେ ଏମାନେ ସବୁ ଷଡ଼ଯନ୍ତ୍ର କରି ନୃଶଂସ ଭାବେ ହତ୍ୟା କରୁଛନ୍ତି। ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କେତେ ଭଲ ପିଲା, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେ ଭଲ ନାଁ କମେଇଥିଲେ, ଯଦ୍ୱାରା କି ସବୁ ଲୋକ ପରିଚିତ ଅଛନ୍ତି ସୁଧୀର ଭାଇ, ସୁଧୀର ଭାଇ। ସୁଧୀର ଭାଇର ଖେଳ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ସିଏ ଭଲିବଲ ଖେଳେ। ଭାଇର ମୃତ୍ୟୁ ପରେ ସିଏ ପ୍ଲଟିଂରେ
ସାହାଯ୍ୟ କରୁଥିଲେ ତାଙ୍କ ଝିଆରୀ ପୁତୁରାକୁ?
ପୁରା ସାହାଯ୍ୟ, 100% ସାହାଯ୍ୟ କରିଥିଲେ। ଯେଉଁ ସାହାଯ୍ୟ କରିଥିଲେ ସେମାନେ ବୁଝିପାରିଲେନି। କେଉଁଠୁ ପ୍ଲଟିଂର କେଉଁଠି ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଏ, ଆଠାଣା ସିଏ ନିଏ। ସେ କିଛି ମନରେ ତାଙ୍କୁ କିଏ ସେ ପୁତୁରା ଝିଆରିକି କୌଣସି ଚକ୍ରାନ୍ତ କରିକି ଏସବୁ କଲେ, ତାଙ୍କେ ମଧ୍ୟ ଇନଭଲଭ ହେଲେ। ପୁତୁରା ଝିଆରିକି ସେମାନଙ୍କୁ ବି ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଏ ସବୁ ଭିତରେ ପୋଲିସକୁ କ'ଣ କହିବେ ଆଜ୍ଞା? ପୋଲିସ ଯେଉଁ କାମ କରିଛନ୍ତି ବା ପ୍ରଥମ ଦିନରେ ପୋଲିସ ଆଉ ଟିକେ
ପୋଲିସ ବିଳମ୍ବ କଲେ। ସିଏ ସବୁ ଥାନା, ସିଏ ଯେଉଁ ଆସ୍କା କହିଲେ, ଆସ୍କା ନାଁଟା କହିଲେ, ଆସ୍କା ଆଡ଼େ ଯେଉଁ ଫୋନ୍ କରିଥାନ୍ତେ ହେଲେ ଆସ୍କା ପୋଲିସ, ସୋରଡ଼ା ପୋଲିସ, ସେପଟେ ତ ଆମର ବହୁତ ଥାନା ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ସବୁ ଥାନାମାନଙ୍କୁ ଯଦି ସେ ଖବର ଦେଇଥାନ୍ତେ ତ ସବୁ ଗାଡ଼ି ଆସିଥାନ୍ତା, ସବୁ ବନ୍ଦୀ କରିପାରିଥାନ୍ତେ। ପୋଲିସ ଟିକେ ବିଳମ୍ବ ହେଲା। ତେଣୁକରି ପୋଲିସ ମଧ୍ୟ ବହୁତ ଦିନ ରାତି ନ ଶୋଇକି ସେମାନେ ମଧ୍ୟ ବହୁତ ଖୋଜାଖୋଜି କରିଛନ୍ତି। ତାପରେ ଖବର ପାଇଲେ ସେଇ ସୋରଡ଼ା ପାଖରେ ଜଙ୍ଗଲରେ ପଡ଼ୁଛି ବୋଲି ଖବର ପାଇଲେ। ତାପରେ ଯାଇକି ତାକୁ ଆଣିଲେ। କିନ୍ତୁ ତାକୁ ତା ପୁତୁରା ଝିଆରୀକୁ ଉପଯୁକ୍ତ ଶାସ୍ତି ଦିଆଯାଉ ଓ ତା ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ। ଆଜି ନିରୀହ ବାପା ମା ସେମାନେ କାନ୍ଦୁଛନ୍ତି। ଆମ ଗାଁରେ ମଧ୍ୟ ଆମେ ବି କାନ୍ଦୁଛୁ। ଆମର ହୃଦୟ ସମ୍ଭାଳି ପାରୁନି। ଯେଉଁ ସେମାନେ ଯେଉଁ ପ୍ରକାର କରୁଛନ୍ତି ଆମ ପୁତୁରାକୁ, ଏଇଟା ଠିକ୍ ହେଲାନି। କିଛି ଭଲ କାମ କରୁନାହାନ୍ତି, ସମାଜକୁ ଶିଖେଇକି ପଳେଇଲେ। ସବୁ ପରିବାରରେ ଏଭଳିଆ ଘଟଣା ଘଟିବ। ତାଙ୍କୁ କଠୋର ଦଣ୍ଡିତ କରାଯାଉ, ତାଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ।